ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ ସଲ୍ଭକୁ। ତ ଫ୍ରେଣ୍ଡସ୍, ମୁଁ ସବୁବେଳେ ଆପଣଙ୍କୁ କିଛି କିଛି ଟେକ୍ନିକାଲ୍ ଭିଡ଼ିଓ ସବୁବେଳେ ଦେଇ ଆସିଛି। ତ ଆଜି ଥମ୍ବନେଲ୍ ଆପଣ ପଢ଼ି ଜାଣିସାରିଥିବେ ଯେ ମୁଁ ଆଜି କେଉଁ ଭିଡ଼ିଓ ଦେବାକୁ ଯାଉଛି। ତ ବର୍ତ୍ତମାନ ଭାରତ ସରକାରଙ୍କର ଏମ୍ ଆଧାର ଆପ୍ ଆସିଯାଇଛି। ଏହି ଆପ୍ରେ ଆପଣ ନିଜର ଆଧାର କାର୍ଡ଼କୁ ସେଭ୍ କରି ରଖିପାରିବେ, ଆଉ ଯେଉଁଠି ମଧ୍ୟ ଆକୁ ଦେଖେଇଲେ ଆପଣଙ୍କର ଆଧାର କାର୍ଡ଼ ନଥିଲେ ବି ଏହି ବହୁତ କାମରେ ଆସୁଛି। ତ ଏଇ କାର୍ଡ଼କୁ ଆପଣ କିପରି ବ୍ୟବହାର କରିବେ, ତ ବହୁତ ସହଜ ହୋଇଯାଇଛି ବର୍ତ୍ତମାନ ଏମ୍ ଆଧାର କାର୍ଡ଼ରେ। ଆଗରୁ ପାସୱାର୍ଡ଼ ଯେଉଁଟା ଥିଲା ଟିକେ ଦେବାଟା ଡିଫିକଲ୍ଟ ହେଉଥିଲା। ମୁଁ ବି ଯେତେବେଳେ ନୂଆ ନୂଆ ୟୁଜ୍ କରିଥିଲି, ତ ମୁଁ ତ ଗୁଡ଼ାଏ ବହୁତ ଆପ୍ ୟୁଜ୍ କରିଛି, କିନ୍ତୁ ଏମ୍ ଆଧାର ଯେତେବେଳେ ପାସୱାର୍ଡ଼ ମୁଁ ଯେତେବେଳେ ୟୁଜ୍ କଲି ଟିକେ ମୋତେ ଡିଫିକଲ୍ଟ ହେଇଥିଲା। ତ ମୁଁ ତ ଗୁଡ଼ାଏ ଆପ୍ ୟୁଜ୍ କରୁଛି, ତ କ'ଣ ଭୁଲ ହେଇଥିବ ସେଇଟା। କିନ୍ତୁ ଏବେ ଯେତେବେଳେ ଆଧାର ଆପ୍ ଆସିଛି, ଆପଣଙ୍କୁ କେବଳ 4 ଡିଜିଟ୍ ପିନ୍ ନମ୍ବର ଦେବାକୁ ପଡ଼ିଥାଏ ପାସୱାର୍ଡ଼ ଯେଉଁଟା, ଯେମିତି ଆପଣ ATMରେ ଯେମିତି ପିନ୍ ନମ୍ବର ଦେଇଥାନ୍ତି, ପାସୱାର୍ଡ଼ ପିନ୍ ନମ୍ବର ଦେଇଥାନ୍ତି, ଯେମିତି ଗୋଟେ ନମ୍ବର 4 ଡିଜିଟ୍ ନମ୍ବର, ତ ଏଥିରେ ମଧ୍ୟ ସେଭଳି 4 ଡିଜିଟ୍ ନମ୍ବର ଆପଣ ଦେଇପାରିବେ। ତ ମୁଁ ଏମ୍ ଆଧାର ଆପ୍ ପାଖକୁ ନେଇଯାଉଛି। ଦେଖନ୍ତୁ, ଏଇଭଳି ଭାବେ ଇଣ୍ଟରଫେସ୍ଟି ଖୋଲିଯିବ। ତାପରେ ନେଟ୍ ବହୁତ ସ୍ଲୋ ଅଛି। ତ ଆପଣଙ୍କୁ 4 ଡିଜିଟ୍ର ପାସୱାର୍ଡ଼ ମାଗିବ, ତ ମୁଁ ମୋର ଦେଇଦେଉଛି, ତାପରେ ଓକେ କରିଦେବେ। ଦେଖନ୍ତୁ, ଆଧାର ନମ୍ବର ମାଗିଲା। ତ ସ୍କାନ୍ କୋଡ଼୍ ବି ଦେଇଛି, ଆପଣ ଫଟୋ ଉଠେଇ ମଧ୍ୟ କରିପାରିବେ। ଦେନ୍ ନେକ୍ସଟ ଦେଇଦେବେ। ଦେଖନ୍ତୁ, ଗୋଟେ ଆପଣଙ୍କୁ ଫୋନ୍ ନମ୍ବର ମାଗିବ ଆଉ OTP ଗୋଟେ ଆପଣଙ୍କ ପାଖକୁ ପଳେଇ ଆସିବ ଆପଣଙ୍କ ନମ୍ବରକୁ। ତୁମର ନେଟ୍ ସ୍ଲୋ ଟିକେ ଅସୁବିଧା ହେଉଛି, ସେ ଯାହା ହଉ ମୁଁ ଆପଣଙ୍କୁ ଏମ୍ ଆଧାର ଆପ୍ କହିଦେଲି। ଆପଣ ପ୍ଲେ ଷ୍ଟୋର୍ ଯାଇ ଏମ୍ ଆଧାର ଯେମିତି ଲେଖା ହେଇଛି, ଯେମିତି ଇଣ୍ଟରଫେସ୍ ଦେଖୁଛନ୍ତି ଆପଣ, ଆଇକନ୍ ଯେମିତି ଦେଖୁଛନ୍ତି ସେଭଳି ଟାଇପ୍ କରିବେ, କିଛି ଅସୁବିଧା ନାହିଁ। ବର୍ତ୍ତମାନ ଆଗେ ଟିକେ କ'ଣ ପ୍ରୋବ୍ଲେମ୍ ଥିବ ରହୁଥିଲା, ବର୍ତ୍ତମାନ ଅସୁବିଧା ନାହିଁ। ତ ଆପଣ ଆରାମସେ ୟାକୁ ସେଭ୍ କରିପାରିବେ। 4 ଡିଜିଟ୍ ନମ୍ବର ମାଗିଲା ପରେ ଆଧାର କାର୍ଡ଼ ନମ୍ବର ମାଗିବ, ତାପରେ ଆପଣଙ୍କର ଫୋନ୍ ନମ୍ବର, ଯେଉଁ ଫୋନ୍ ନମ୍ବର ଆପଣ ସେଭ୍ କରିଥିବେ ସେ ନମ୍ବରକୁ ଗୋଟେ OTP ପଳାଇବ ଆଉ ଆପଣ ଆରାମସେ ପାଇଯିବେ, କୌଣସି ଅସୁବିଧା ନାହିଁ। ତ ବେଳେବେଳେ ଏମିତି ବି ହେଇଥାଏ, ଫୋନ୍ ନମ୍ବର ଯଦି କିଛି ଆମର ଆଗରୁ କ'ଣ ଭୁଲ ଦେଇଥିବା କି ଆକ୍ଟିଭେସନ୍ କରିନଥିବା, ତାହେଲେ ମଧ୍ୟ ସିଏ ଦେଖେଇ ନଥାଏ। ମୋର ନେଉନି କାହିଁକି, ଏଇ ଆପ୍କୁ ବହୁତ ଜଣ ଇନଷ୍ଟଲ୍ କରିଛନ୍ତି। ତ ଆଧାର ନମ୍ବର ଦେଖନ୍ତୁ ଦେଖାଇଦେଲା।
ଯେହେତୁ ମୋର ଆଗରୁ ଫୋନ୍ ନମ୍ବର ମୋତେ ଭୁଲ ଦେଇଛି, ତ ସେଥିଯୋଗୁଁ ମୋର ଏଇଟା ନେଉନି। ତ ମୋର ଫୋନ୍ ନମ୍ବର ଭେରିଫିକେସନ୍ ଯେତେବେଳେ କରିବି, ତ ସେତେବେଳେ ସେଇ ଫୋନ୍ ନମ୍ବର ଭେରିଫିକେସନ୍ ପାଇଁ ଗୋଟେ ଅଛି, ତ ସେଥିପାଇଁ ସେ OTP ଦେଖେ, ଯେଉଁ ଫୋନ୍ ନମ୍ବର ଦେଇଥିବେ ସେଇ ଫୋନ୍ ନମ୍ବର ହିଁ ପଳେଇ ଆସିବ। ତ କିଛି ଫୋନ୍ ନମ୍ବର ମାଗି ନଥାଏ, ତ ସେତେ ଯୋଗୁଁ ସେ ଦେଖାଉନି। OTP ଯାଇଥିବ, ଯେହେତୁ ମୋର ଫୋନ୍ ନମ୍ବର ଭେରିଫିକେସନ୍ ହେଇନି, ଯେଉଁ ପୁରୁଣା ନମ୍ବର ଗୋଟେ ଥିଲା ସିଏ ଆଉ ରହିଯାଇଛି, ତ ସେଥିପାଇଁ ଦେଖାଉନି। ତେଣୁ ଯେତେବେଳେ ଆପଣ ଭେରିଫାଇ ଖାଲି ଦେଇଛି, ଭେରିଫାଇ ଦେଲେ ଆପଣ ଯେଉଁ ଆଧାର ଦେଇଛି ସିଏ ପଳେଇ ଆସିବ। ତ ମୁଁ ଆଉ ଏକ ଭିଡ଼ିଓ ଆପଣଙ୍କୁ ଦେବି କିପରି ଆଧାର କାର୍ଡ଼ର ଫୋନ୍ ନମ୍ବର ଭେରିଫାଇ ହେଉଛି। ତ ଆପଣ ଯେଉଁ ଫୋନ୍ ନମ୍ବର ଦେଇଥିବେ, ଯେଉଁଟା ଆଧାର କାର୍ଡ଼ରେ ଯେଉଁ ନମ୍ବର ଥିବ ସେଇ ନମ୍ବର ହିଁ OTP ପଳାଇବ। OTP ପଳାଇଲା ପରେ ଆପଣ ଭେରିଫାଇ କଲେ ସିଏ ହେଇଗଲା, ଆଉ କିଛି ନାହିଁ ଏଥିରେ। ତ ମୋର ସେଇ ଫୋନ୍ ନମ୍ବର ଭେରିଫାଇ ହେଇପାରିନି, କିନ୍ତୁ ପିନ୍ ନମ୍ବର ଯେଉଁ ମୁଁ କହୁଥିଲି ଆପଣଙ୍କୁ, ସବୁବେଳେ ଆପଣ ପୋଷ୍ଟାଲ୍ ଟାଇପ୍ର ପିନ୍କୋଡ଼୍, ଯେମିତି ବ୍ୟାଙ୍କରେ ଯେମିତି ଦିଅନ୍ତି ସେଇଭଳି ପିନ୍ ନମ୍ବର ଦେବେ। 18474022 ଏଭଳି ନମ୍ବର ଦେବେ, 5543 ଏଭଳି ନମ୍ବର ଦେବେ, ଆପଣ ହେଇଯିବ, ଆଉ କିଛି ନାହିଁ ଏଥିରେ। ତ ଭିଡ଼ିଓ ଯଦି ଭଲ ଲାଗୁଛି ଗୋଟେ ଲାଇକ୍ କରିଦିଅନ୍ତୁ। ମୁଁ ଆପଣଙ୍କୁ ସେକେଣ୍ଡ ଭିଡ଼ିଓ ଗୋଟେ କରିଦେବି, ଯେତେବେଳେ ଫୋନ୍ ଭେରିଫିକେସନ୍, ଫୋନ୍ ନମ୍ବରଟି ମୋର ଯେତେବେଳେ ଭୁଲ ଅଛି, ସେ ଫୋନ୍ ନମ୍ବରଟି ଭେରିଫିକେସନ୍ କିପରି ହେଉଛି, ସେ ଫୋନ୍ ନମ୍ବର ଭେରିଫିକେସନ୍ ର ଗୋଟେ ଅଛି ଆପ୍, ସେଇ ପାଇଁ ମୁଁ ଗୋଟେ ଭିଡ଼ିଓ କରିକି ଦେବି। ଆଉ ଯେତେବେଳେ ମୋର ହେଇଯିବ ଆଧାରର ଏମ୍ ଆଧାର ତ ଆପ୍ ତ ଇନଷ୍ଟଲ୍ ଆପଣ କରିଦେବେ, ଦେଇଦେବେ, ଆପଣଙ୍କର ହେଇଯିବ, ଫୋନ୍ ନମ୍ବର ଦେଇଦେବେ, ହେଇ ଯେଉଁ ଫୋନ୍ ନମ୍ବର ଆପଣ ଦେଇଥିବେ ସେଥିରେ ହେଇଯିବ। ତେଣୁ ଇନଷ୍ଟଲ୍ କରନ୍ତୁ, ବହୁତ ଭଲ ଆପ୍ଟି। ତ ମୁଁ ସେଇ ଉପରେ ଆଉ ଏକ ଭିଡ଼ିଓ ଦେବି। ଆଧାର ଉପରେ ତ ମୁଁ କହିଥିଲି ଆପଣଙ୍କୁ ଦେବି, କିନ୍ତୁ ମୋର ନମ୍ବର ଯେହେତୁ ଆଗରୁ ଭୁଲ ବୋଧେ ଅଛି, ସେଥିପାଇଁ ସପୋର୍ଟ କରୁନି। ତ ରହୁଛି, ଜୟ ଜଗନ୍ନାଥ। ଗୋଟେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଧାର କାର୍ଡ଼ ସମ୍ପର୍କରେ ନିଶ୍ଚିତ ଭିଡ଼ିଓ ଦେବି। ମୋର ଫୋନ୍ ନମ୍ବର ଯୋଗୁଁ ଏଇ ଅସୁବିଧାଟା ରହିଛି। 5-4 ବର୍ଷ ହେଇଗଲାଣି ମୋର ଆଧାର କାର୍ଡ଼କୁ, ସେଥିପାଇଁ ସେ ଫୋନ୍ ନମ୍ବରଟା ମୋର ଗୋଟେ ଥର ଏମିତି ମୋ ନାଁରେ ଗୋଟେ ନାଁରେ ଦୁଇ ଦୁଇଟା ନମ୍ବର ସେଭ୍ ହେଇଯାଇଥିଲା, ସେ ଗୋଟେ ପ୍ରୋବ୍ଲେମ୍ ହେଇଥିଲା। ଯେହେତୁ ମୁଁ ଏଇ ଆଧାର ଭିଡ଼ିଓ ଦେଉନଥିଲି, ଏଥିପାଇଁ ଗୋଟେ ପାସୱାର୍ଡ଼ରେ ଯେତେବେଳେ ମୋର ପ୍ରୋବ୍ଲେମ୍ ଦେଖାଉଥିଲା, ସେ ପାସୱାର୍ଡ଼ ସପୋର୍ଟ କରୁନଥିଲା, ଆଉ ଏବେ ଫୋନ୍ ନମ୍ବର ସପୋର୍ଟ କରୁନି। ଫୋନ୍ ନମ୍ବର ଯେହେତୁ ହେଇଯିବ, କିନ୍ତୁ ସେ ଯାହା ହଉ, ରହୁଛି, ଜୟ ଜଗନ୍ନାଥ।